ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଦ୍ୱାଦଶ ଅଧ୍ୟାୟ ଜ୍ୟାମିତିକ ଅଙ୍କନ ବିଷୟରେ ପଢ଼ୁଛୁ। ପୃଷ୍ଠା 237 ଦେଖନ୍ତୁ, ଅଭ୍ୟାସ କାର୍ଯ୍ୟ 12.4। ଏଥିରେ 1 ନମ୍ବର ପ୍ରଶ୍ନ କ'ଣ କହିଛି? ଏକ୍ସ ୱାଇ ଜେଡ୍ ଅଙ୍କନ କରିବା, ଯାହାର ଏକ୍ସ ୱାଇ ଦେଇଛି। ଆଚ୍ଛା, ମୁଁ ଏଠି ନକ୍ସାଟା ତିଆରି କରିଛି, ଏକ୍ସ ୱାଇ ଜେଡ୍ ଚିତ୍ରଟା ଦେଇଛି। କ'ଣ କହୁଛି ହେଲା? କହୁଛି ଏକ୍ସ ୱାଇ ହେଉଛି 4.8 ସେଣ୍ଟିମିଟର। ତାହେଲେ ମୁଁ ଏଠି ଏକ୍ସ ୱାଇ ଆଉ ଜେଡ୍ ନେଲି। ଏକ୍ସ ୱାଇ କହୁଛି 4.8 centimetre, 4.8 centimetre ହେଲା। ତାପରେ କ'ଣ କହୁଛି? ୱାଇ ଜେଡ୍ କହୁଛି କେତେ? 5.3 ସେଣ୍ଟିମିଟର। ଆଉ Z Y, sorry, Z X କହୁଛି 5.6 ସେଣ୍ଟିମିଟର। ଏହାର ଶୀର୍ଷବିନ୍ଦୁରୁ ଯେ ଆରେ ଶୀର୍ଷବିନ୍ଦୁ ଏକ୍ସରୁ ୱାଇ ଜେଡ୍ ପ୍ରତି ଲମ୍ବ ବି ଅଙ୍କନ କରି ତାର ଦୈର୍ଘ୍ୟ ବି ନିର୍ଣ୍ଣୟ କରିବା ହେଲା। ତାହେଲେ ପ୍ରଥମେ ମୁଁ ୱାଇ ଜେଡ଼୍ଟା ଅଙ୍କନ କରୁଛି ମୋର ନକ୍ସା ହିସାବରେ, 5.3 ସେଣ୍ଟିମିଟର। ତାହେଲେ ମୁଁ ଟିକେ ଡାହାଣକୁ କରିବି, ତ ମୋର ଜିରୋଟା ଏପାଖକୁ ଯିବନି, ଯେହେତୁ ଏଇଠି ଅଟକିଯିବ। ତ ମୁଁ ପଛରୁ ଆରମ୍ଭ କରୁଛି। ଆପଣ ଜିରୋରୁ ନେଇକି ଆରମ୍ଭ କରିବେ, ମୋ ଖାତାଟା ଟିକେ ସିଧା ରଖୁଛନ୍ତି ହେଲା, ଯଦି ଏ ପାଖରୁ ଆରମ୍ଭ କରୁଛନ୍ତି। ତାହେଲେ ମୋତେ 5.3, ତାହେଲେ ମୁଁ ଏଠି 5ରୁ ଆରମ୍ଭ କଲି, 5.3 ମୋର 10.3 ପର୍ଯ୍ୟନ୍ତ ଯିବ ହେଲା। ତାହେଲେ 5 ବିନ୍ଦୁରୁ ମୁଁ ଷ୍ଟାର୍ଟ କଲି। ଆପଣ ଜିରୋରୁ ଷ୍ଟାର୍ଟ କଲେ 5.3 ସେତିକି ଯୋଗ କଲେ ଯେତିକି ହେବ ସେତିକି ଯିବ ହେଲା। ତାହେଲେ 10.3 ହେଲା 5 ଟୁ 5.3 ତାହେଲେ ମୋର ଗଲା ଏଠିକି। ଏବେ କ'ଣ କରୁଛି? ତାହେଲେ ଏଇଟା ନାଁ କ'ଣ ଯିବା? ଏଇଟା ହେଲା ୱାଇ, ଏଇଟା ହେଲା ଜେଡ୍। ଏବେ ଏକ୍ସ ୱାଇ କେତେ କହିଛି? 4.8। ତାହେଲେ 4.8 ରଖିଲି। ଜିରୋରୁ 4.8। ତାହେଲେ ଆଉ ଜେଡ୍ ଏକ୍ସ ହେଲା 5.6। ତାହେଲେ 5.6 ତାହେଲେ ଏଇଠି ଗଲା 5.6। ତାହେଲେ ମୁଁ ଏବେ ଏଇ ଦୁଇଟା ବିନ୍ଦୁକୁ ଏକାଠି ମିଶାଇ ଦେଉଛି। ଏଇଟା ହେଇଗଲା 5.3 ସେଣ୍ଟିମିଟର, ଏଇଟା ହେଇଗଲା 5.6 ସେଣ୍ଟିମିଟର, ଆଉ ଏଇଟା ହେଇଗଲା 4.8 ସେଣ୍ଟିମିଟର। 4.8 ସେଣ୍ଟିମିଟର। ଏଇଟା ହେଇଗଲା ଏକ୍ସ ବିନ୍ଦୁ। ଏବେ କ'ଣ କରୁଛି? ଏଇଥିରୁ ଏତିକି ଲମ୍ବ ଅଙ୍କନ କରିବା। କେମିତି ଲମ୍ବ ଅଙ୍କନ ହୁଏ? ଗୋଟେ ଏଇଠୁ ଏଇ ବିନ୍ଦୁରୁ ଗୋଟେ ଚାପ ପଡ଼ିବ ଆଗକୁ ହେଲା। ତାପରେ ଚାପ ହେଇଗଲା। ତାହେଲେ ଚାପଟା ଏଇଠି କେଉଁଠି କାଟିଛି? ୟାକୁ ଏଇଠି, ଆଉ ୟାକୁ କାଟିଛି ଏଇଠି ହେଲା। ତାହେଲେ କ'ଣ କରିବା? ଚାପଟା ହେଇଗଲା। ଏବେ 90 ଡିଗ୍ରୀ କରି ମୁଁ ଚାପଟି ଅଙ୍କନ କରିଦେଲି। ଏବେ ମୁଁ ଏଇଟା ମୋର ହେଇଗଲା ଲମ୍ବ। ଲମ୍ବଟାର ଏବେ ଦୈର୍ଘ୍ୟ ମୁଁ ମାପିବି।
ମୋର ଦୈର୍ଘ୍ୟ ହେଉଛି ଏଠି ଲମ୍ବଟାର 4.4 ସେଣ୍ଟିମିଟର। ଏଇଟା ମୋର 4.4 ସେଣ୍ଟିମିଟର ଆସୁଛି। ଆପଣଙ୍କର ଯଦି ହେଇପାରେ, ମୋର ଯଦି କେଉଁଠି ଚିତ୍ରରେ ଭୁଲ ଭାଲ ହେଇପାରେ, ସେଥିପାଇଁ ଯଦି କମ୍ ବେଶୀ ଆସୁଛି, ଆପଣଙ୍କର ଏତିକି ଆସିବନି, ଏତିକି ପାଖାପାଖି ଆସିବ, ହେଲା। ତାହେଲେ ଏ ଲମ୍ବଟାର ନାଁ କ'ଣ ଦେଉଛି? ଏକ୍ସ ଆଉ ଜେଡ୍ ପ୍ରତି ଲମ୍ବ। ମୁଁ ଧରନ୍ତୁ ଏହା ନାଁ ଦେଲି ପି ନାଁ ଦେଲି। ତାହେଲେ ଏକ୍ସ ପିଟା ଏଠି ଏକ୍ସ ପି ଲମ୍ବ ହେଉଛି କାହା ପ୍ରତି? ୱାଇ ଜେଡ୍ ପ୍ରତି, ହେଲା। ଆଉ ଏକ୍ସ ପିର ଦୈର୍ଘ୍ୟ କହୁଛି 4.4 ସେଣ୍ଟିମିଟର। ଏଇଟା ମୁଁ ଲେଖିଦେଲି। ଏବେ ତାପର ପ୍ରଶ୍ନ କରୁଛି, 2 ନମ୍ବର କରେ ପଚାରିଛି କ'ଣ? 2 ନମ୍ବର କରେ କହୁଛି ଗୋଟେ ତ୍ରିଭୁଜ ଅଙ୍କନ କରିବା ପାଇଁ କହୁଛି। 2 ନମ୍ବର କ ତ୍ରିଭୁଜ ଗୋଟେ ଅଙ୍କନ କରିବା ପାଇଁ କହୁଛି କ'ଣ? PQR, P Q ଆଉ ଆର୍। ପି କ୍ୟୁ କହୁଛି 5 ସେଣ୍ଟିମିଟର, କ୍ୟୁ ଆର୍ କହୁଛି 5.5 ସେଣ୍ଟିମିଟର ଆଉ ଆର୍ ପି କହୁଛି 6 ସେଣ୍ଟିମିଟର, 6 ସେଣ୍ଟିମିଟର। ତାହେଲେ ନକ୍ସା ଅନୁଯାୟୀ PQR ତ୍ରିଭୁଜଟା ଅଙ୍କନ କରିବା ପାଇଁ ତାହେଲେ ପ୍ରଥମେ ମୁଁ କ୍ୟୁ ଆର୍ଟା ନେଲି 5.5 ସେଣ୍ଟିମିଟର। 5.5 ହେଇଗଲା। ଏବେ ୟା ନାଁ ଦେଲି କ'ଣ? କ୍ୟୁ ଆଉ ଆର୍। ଏବେ କ'ଣ କରିବା କହୁଛି? ଏବେ ଆର୍ ପି 6 ସେଣ୍ଟିମିଟର ନେବା। ତାହେଲେ ଆର୍ ପି ନେବି ମୁଁ 6 ସେଣ୍ଟିମିଟର। ଆଉ ଏବେ PQ 5 centimetre. ତାହେଲେ ଏଇ ବିନ୍ଦୁରୁ ଏଇ ବିନ୍ଦୁକୁ ହେଇଗଲା 6 ସେଣ୍ଟିମିଟର। ଆଉ ଏଇଠି ଥିଲା 5 ସେଣ୍ଟିମିଟର। ତାହେଲେ ଏଇଟା ହେଇଗଲା 5 ସେଣ୍ଟିମିଟର, ଏଇଟା ହେଲା 6 ସେଣ୍ଟିମିଟର, ଏଇଟା ହେଲା 5.5 ସେଣ୍ଟିମିଟର। ତାହେଲେ ମୋର ଏଠି ଆପଣଙ୍କର ନକ୍ସା ଅଙ୍କନ ହେଇଗଲା। ଏବେ କ'ଣ କହିଛି? ଆର ଗୋଟେ ନକ୍ସା ଦେଇଛି କ'ଣ? ଖରେ ଯେମିତି ନକ୍ସା ଦେଇଛି ସେଇ ହିସାବରେ ଗୋଟେ ଚିତ୍ର ଅଙ୍କନ କରିବା ପାଇଁ। ତାହେଲେ ଖର ନକ୍ସାଟା କେମିତି ରହୁଛି? ଖରେ ଥିବା ନକ୍ସାଟା ହେଲା ଏମିତି। କ'ଣ କରୁଛି? ପ୍ରଥମେ ସେ ଆର୍ ଆଉ ପି ନେଇକି ତିଆରି କରୁଛି। ତାହେଲେ ଆର୍ ପି, ଆର୍ ପାଖକୁ ରହିଲା କ୍ୟୁଟା, ଏଇଟା ହେଇଗଲା 5 ସେଣ୍ଟିମିଟର, ଏଇଠି ହେଲା 6 ସେଣ୍ଟିମିଟର, ଆଉ ଏଇଟା ହେଲା 5.5 ସେଣ୍ଟିମିଟର। ତାହେଲେ ପ୍ରଥମେ ମୁଁ କ'ଣ କରିବି? ଆର୍ ପିଟା ତିଆରି କରିବି ମୁଁ। ତାହେଲେ 6 ସେଣ୍ଟିମିଟର ନେବି। 6 ସେଣ୍ଟିମିଟର ଏଇଟା ହେଲା ଆର୍ ଆଉ ପି।
ଏବେ କ'ଣ କରିବା? ତାହେଲେ ଏଠି ମୁଁ 5 ସେଣ୍ଟିମିଟର ନେବି ପି ଆଉ କ୍ୟୁ। ତାହେଲେ PQ 5 centimetre ଆଉ ଏବେ RQ 5.5 centimetre, RQ 5.5 centimetre. ଏଇଟା ହେଇଗଲା 5 ସେଣ୍ଟିମିଟର। ଆଉ ଏଇଟା ହେଇଗଲା 5.5 ସେଣ୍ଟିମିଟର। ଏଇଟା ହେଲା 5 ସେଣ୍ଟିମିଟର, ଏଇଟା ହେଲା 5.5 ସେଣ୍ଟିମିଟର। ତାହେଲେ ଏବେ ପଚାରିଛି କ'ଣ ଯେ ଉଭୟ ଅଙ୍କନରେ ସମାନ ପ୍ରକାର ତ୍ରିଭୁଜର ସମାନ ଆକାର ତ୍ରିଭୁଜ ମିଳିଲା କି? ଦେଖନ୍ତୁ, ତିନିଟା ସମାନ ଜାଗାରେ ବି ଆମେ ଯଦି ଏଇଟାକୁ ଚିତ୍ରଟାକୁ କାଟିକି ୟା ଉପରେ ବସେଇଦେବା, ତାହେଲେ ଦେଖିବା କ'ଣ ଯେ ସମାନ ଆକାର ତ୍ରିଭୁଜଟା ହିଁ ଅଙ୍କନ ହୋଇଛି। କ'ଣ ହେଇଛି? ଏଇଟା ଏଇଠି ଅଛି, ଏଇଟା ଏଇଠି ଅଛି, ଆଉ ଏଇଟା ଏଇଠି ଅଛି, ବାସ୍। ହଁ, ତାହେଲେ କ'ଣ କରିବା? ଏଇଟା ଯଦି ଉଠେଇକି ଏ ପାଖକୁ ରଖିଦେବା, ତାହେଲେ ବି ସେଇଟା ସମାନ ଆସୁଛି। ହେଲା, PQR ଆସୁଛି ଏଠି। ହଁ, ଠିକ୍ ହେଲା, ଏଇଟା ପି। ହଁ, ତାହେଲେ PQR, PQR, ବାସ୍, ସେ ସମାନ ଜିନିଷଟା ଆସୁଛି। ହେଲା, କିନ୍ତୁ ଆକାରଟା ସମାନ ଆସୁଛି। ଖାଲି କ'ଣ ଆମେ ଏଇଠି ପ୍ରଥମେ RP ନେଇକି ଅଙ୍କନ କରୁଛୁ, ଏଠି QP। ଆମେ ଏଇଟାକୁ ଏମିତି କରିକି ବସେଇଦେବା ଯଦି ସମାନ ଆସିଯିବ। ହେଲା, ଏଇଟାକୁ ଯଦି ଏମିତି ବୁଲେଇ ଆଣିକି ୟା ଉପରେ ବସେଇଦେବା, ବାସ୍, ତାହେଲେ ଏଇଟା କ'ଣ ନା ପିଟା ଚାଲିଯିବ ଏଇ ଜାଗାକୁ, କ୍ୟୁଟା ଚାଲିଯିବ ଏଇ ଜାଗାକୁ, ଆଉ ଆର୍ଟା ଚାଲିଯିବ ଏଇ ଜାଗାକୁ। ହେଲା, ମୁଁ ଆଜିର କ୍ଲାସ୍ଟି ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।